ଦାବି ପୂରଣ ନହେଲେ ଜନ ଆନ୍ଦୋଳନର ଚେତାବନୀ। ଦୀର୍ଘ ବର୍ଷ ଧରି ସଳିସା ପାଣ୍ଠିରୁ ପାଣି ନିଷ୍କାସନ ପାଇଁ ଚାଷୀମାନେ ଦାବି କରିଆସୁଥିଲେ। ମାତ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଚାଷୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମଙ୍ଗଳବାର ଦିନ ବିଭିନ୍ନ ପଞ୍ଚାୟତରୁ ଶତାଧିକ ସଂଖ୍ୟାରେ ଚାଷୀ ଏକତ୍ରିତ ହୋଇ କୋଷ୍ଟ କେନାଲରେ ନିର୍ମାଣାଧୀନ ରାସ୍ତାର ମହାବଳାଠାରୁ ମଧୁପୁରା ମଧ୍ୟରେ ସୁଇସ୍ ଗେଟ୍ ନିର୍ମାଣ ଦାବି କରି ଚାଷୀମାନେ ଜେସିବି ସାହାଯ୍ୟରେ ତାଡ଼ି ଦେବା ସହିତ ନାଲି ପତାକା ମାରି ଜାଗା ଚିହ୍ନଟ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ନନୀ ଗୋପାଳ ସେନ ଏବଂ ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୁଇସ୍ ଗେଟ୍ ଏକ ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ଦିଆଯିବ ବୋଲି ଜେଇ ଶ୍ରୀ ସେନ କହିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ତୁରନ୍ତ ସେଠାରେ ସୁଇସ୍ ଗେଟ୍ ନିର୍ମାଣ କରାଯିବ ବୋଲି ଶ୍ରୀ ଅଣ୍ଡିଆ ସୂଚନା ଦେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନନ୍ତ ବିଶ୍ୱାଳ, ନାରାୟଣ ଚକ୍ରବର୍ତ୍ତୀ, ସଞ୍ଜୟ ଦାସ, ଗୌରାଙ୍ଗ ବେହେରା, ରବୀନ୍ଦ୍ର ପରମାଣିକ, ସୁବାସ ବେହେରା ପ୍ରମୁଖ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି।
Audio Jungle.